ଖୋଲିବା ୟାକୁ।
ଷ୍ଟିକରଟା ବି କାଟିଦେଲା ନା? ହଉ, କାଟି।
ଏଇଟା ମୁଁ ଆଣିନି, ମାନେ ଯାତ୍ରା କରିବି ଆଉ।
ହୁଁ।
ଟିଫିନ ନେଇଯିବ ଏଠି।
के लिए मिस्ड कॉल दें। देखिए
ଏଥିରେ ଟିଫିନ କେତେ?
ଉଳା ଟିକେ।
न्यूजीलैंड का रोमांचक मुकाबला सिर्फ 19 रुपए प्रति चैनल प्रति माह पर।
ଉଳଉନୁ।
अभी ऑर्डर करने के लिए मिस्ड कॉल दें।
ହଁ, ସ୍କୁଲ ଯାଉଛୁ, ବାଏ।
देखिए इंडिया वर्सेस न्यूजीलैंड का रोमांचक मुकाबला सिर्फ 19
ଆ
ବହି ପତ୍ର ରହିବ ନା, ଟିକେ ତଳକୁ ଓହ୍ଲେଇ ପଡ଼ିବ ଯେ ଫାଙ୍କା ଅଛି ନା ବହୁତ।
ମତେ ଓଳିଆ ବ୍ୟାଗ ଦରକାର ଥିଲା। ବାପା, ମତେ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲି ଟିକେ ଭିଡ଼ିଓ ମୁଁ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଥିଲି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ପୁଣି ମୁଁ ସୁଟ୍ କରୁଛି। କାଲି ସମର ନ୍ୟୁ ବ୍ୟାଗ୍ ଆସିଲା ଆଉ ସିଏ ସେଇ ଖୁସିରେ ଆଜି ନ୍ୟୁ ବ୍ୟାଗ୍ ନେଇକି ଯିବ ବୋଲି ମୋତେ କହିଲା, ଆଜି ମୋର ମ୍ୟାଗି ଫିଷ୍ଟ, ମୋତେ ମ୍ୟାଗି କରିକି ଆଜି ଦେବୁ ଆଉ ମୁଁ ନ୍ୟୁ ବ୍ୟାଗ୍ ନେଇକି ଯିବି, ମ୍ୟାଗିଟା ମୋ ଫେଭରାଇଟ୍ ଟିଫିନ୍, ମୋତେ ସେଇଟା ଦେବୁ, ମୁଁ ଖାଇବି। ମୁଁ କହିଲି ହଉ, ନେଇକି ଯା। ତ ମୁଁ ଏଠି ସକାଳୁ ସକାଳୁ ଟିକେ ବିନ୍ସ, ଗାଜର, ଏମିତି ଟିକେ ଭେଜିଟେବୁଲ୍ ପକେଇକି, ଟମାଟୋ ଆଉ ପଟାଟୋ, ଟିକେ ଭେଜିଟେବୁଲ୍ ମ୍ୟାଗି କରିଦେଇଛି ଆଉ ସେ ନେଇକି ଯାଉଛି ଆଜି ଟିଫିନ୍। ତ ଚାଲନ୍ତୁ, ସେ ସ୍କୁଲ ବାହାରି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ନେଇ ଆସିଛି, ଶୁଖେଇଦେବା। ଏଠି ମୁଁ ଟିକେ କମଳା ପକେଇଛି ଖରାରେ। ଆମ ଜେକ୍ ସେଠି ବନ୍ଧା ହେଇଛି, ପାଣି ପିଉଛି। ମୋ ନାଡ଼ି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋ ନାଡ଼ି ଧରିକି ଏଇଟା ଉଳି ଆସିଥିଲା ଡାଳଟା, ତାକୁ ଠେକଣା ଦିଆହେଇଛି ବି, ବାଉଁଶ ଦିଆହେଇଛି। ସୁନ୍ଦର ଦେଖାଯାଉଛି ପୁରା। ନାଡ଼ି ଯାଇକି ଛାତରେ ତଳେ ଝୁଲୁଛି ଦେଖନ୍ତୁ, ପୁରା ତଳେ ଲାଗିଛି। ଆଉ ଟିକେ ବଢ଼ିଗଲେ ନାଡ଼ି ଖାଇବୁ। ତଥାପି କାଲି ବାଛି ବାଛିକା ନେଇଥିଲୁ, ଖାଇଥିଲୁ, ଭଲ ଲାଗୁଥିଲା। ବାରମାସୀ ଗଛ ନା ଏଇଟା। ଦେଖି ନାଡ଼ି ଖାଇବୁ। ବଉଳ ତ ବହୁତ ସୁନ୍ଦର ଧରିଛି, ଖାଲି ଆମ୍ବକୁ ଅପେକ୍ଷା। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ଦିଏ, ତାପରେ କଥା ହେଉଛି। ଆଉ ଚିଙ୍ଗୁଡ଼ି ୟା ତ ନିଶ ଏତେ ବଡ଼ ବଡ଼ ନା, ଗଡ଼େଇ ଥୋଡ଼ା ହେଇଥିଲା ନା?
ଧରା ହେଇଥିଲା ବୋଧେ, ସେ କେଳେଇଛି, ଆନନ୍ଦ ନଗି ଦେଇ ଦେଇଛି।
ଏଇଟା କ'ଣ ବାଟା? ବାଟା ଆଉ ଚିଙ୍ଗୁଡ଼ି ନେଇଯାଅ, ତାକୁ ଟିକେ କାଟି କୁଟା ଦବ। ଆଉ ଟିକେ ପାଣି ଦିଅ।
କାଟି କୁଟା ଦେମି, ଦେଇକି ଏଇଠି ରାନ୍ଧିବୁ ନା?
ହୁଁ।
ରାନ୍ଧିଦେବୁ, ମାମୁକୁ ଟିକେ ତରକାରୀ ଦେଇଦେବୁ।
ହଁ, ନେଇଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ସମ୍ ସ୍କୁଲ ପଳେଇଛି ଆଉ ମୁଁ ଛାତରେ ସବୁ ଲୁଗାପଟା ଶୁଖେଇ ଦେଇ ଆସିଛି। ଠାକୁର ପୂଜା ସାରି ଦେଇଛି, ବ୍ରେକଫାଷ୍ଟ ବି ମୋର ସରିଯାଇଛି। ଆଉ ମୋ ସାନ ଭଉଣୀ ଘରୁ ଚିଙ୍ଗୁଡ଼ି ଆସିଥିଲା, ତ ଆଜି ଚିଙ୍ଗୁଡ଼ି ମୁଁ ବନେଇବି। ମମି କାଟିକି ଫ୍ରେଶ୍ କରିଦେଇଛନ୍ତି ଆଉ ତାକୁ ଫ୍ରିଜରେ ବି ରଖିଦେଇଛନ୍ତି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ କ'ଣ ବାଟା ମାଛ। ତ ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାକୁ ତରକାରୀ ରାନ୍ଧିଦେବା। ତ ମୋର ଅଲରେଡ଼ି ବ୍ରେକଫାଷ୍ଟ ସରିଯାଇଛି। ଆଉ ତାପରେ ରାନ୍ଧି ସାରିଲା ପରେ ସମ୍ ଆସିଯାଇଥିବ, ସେ ପୁଣି ଲଞ୍ଚ କରିବ। ହଉ, ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ଟାଇମ୍ ହେଇଯିବ। ଫାଇନାଲି ମୁଁ ତେଲ ବସେଇ ଦେଇଛି ମାଛ ଫ୍ରାଏ ପାଇଁ। ପାରା ଆସିକି ବସିଗଲେ ଦେଖନ୍ତୁ। ମୋ ପାଟି ଶୁଣିକି ପୁରା ମାନେ ସାଇଲେଣ୍ଟ ହେଇଗଲେ, ପୁଣି ଭୋଗେଇବେ। ସବୁ ଅପରିଷ୍କାର କରିସାରିଲେନି ମୋ ଝରକା ସେପଟର, ଏ ଦେଖନ୍ତୁ।
ଅନଉଛି, ମୋ ପାଟି ଶୁଣିଲା ବେଳକୁ ଚୁପ୍ ହେଇଯାଉଛି। ତେଲ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ପାରାଙ୍କର ଏଠି ନାଟକ ଚାଲିଛି। ଅଛି ସେଇଠି ବସିଛି, ମୋ ପାଟି ଶୁଣିଲା ବେଳକୁ ସେ ଚୁପ୍ ହେଇଯାଉଛି, ଅନଉଛି ମୋତେ। ଝରକା ପଟେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ। ଫ୍ୟାନ୍ଟା ଯଦି ଏବେ ଦେଇଦେବି, ଫଟରୁ କିନା ଉଡ଼ିଯିବ। ଅନଉଛି ମୋତେ, କାହା ସାଙ୍ଗରେ ମୁଁ କଥା ହେଉଛି। ଦେଖନ୍ତୁ, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଜୋରେ ଜୋରେ ବୋବଉଛି। ମାଛ ପକେଇ ଦେଇଛି, ବହୁତ ଜୋରେ ଛିଟକୁଛି। ଟିକେ କମେଇ ଦେଇଛି। ସେ ପାରାଙ୍କ ନାଟକ ସରିବନି, ତାଙ୍କୁ ଯେତେ ଗୁଡ଼େଇଲା ବେଳକୁ ସେ ଆସିକି ସେଇଠି ବସି ଯାଉଛନ୍ତି। ତାଙ୍କର କ'ଣ ସେ ଜାଗାଟା ପସନ୍ଦ ହେଇଯାଇଛି ଏମିତି। ସେ କିଚେନଟା ଅପରିଷ୍କାର ହେଉଛି, ମାନେ ଝରକା ସେପଟେ ସବୁ ଯାହା ତା କାଠି କୁଟା ସବୁ ପକଉଛନ୍ତି। ଚାଲିଛି। ତ ଫାଇନାଲି ମୁଁ ଏଠି ଆଳୁ ମସଲା ରେଡ଼ି କରିଦେଇଛି, ଆଉ ମାଛ କିଛି ଭଜା କାଢ଼ି ଦେଇଛି, ଆଉ ମୁଣ୍ଡ ପକେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୋର ଆଳୁ ମସଲା, ପିଆଜ, କଞ୍ଚାଲଙ୍କା, ଟମାଟୋ, ଧନିଆ ପତ୍ର, ଏଠି ଗୋଟେ ଆମ୍ବୁଲ ଭିଜେଇଛି, ସବୁ ରେଡ଼ି କରିଦେଇଛି। ଆଉ ଏତିକି ଅଛି ଚିଙ୍ଗୁଡ଼ି ତିନିଟା ଭାଜିବି, ମାଛ କିଛି ଭାଜି ନେଇଛି, ମୁଣ୍ଡ ପକେଇଛି, ବହୁତ ଜୋରେ ଫୁଟୁଛି, ଢାଙ୍କି ଦେଇଛି। ସମର ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ତାର ଆଖି ଅଛି ନା କ'ଣ, ଖୋଲା ହେଇନାହିଁ। ଆଳୁ ଫ୍ରାଏ ହେଇଯାଇଛି, ଏଠି ମୋର ଟମାଟୋ ସିଝୁଛି। ସ୍କୁଲ ଛୁଟି ହେଇଯାଇ ସାରିବନି, ଆସୁଥିବ ବର୍ତ୍ତମାନ। ଆଉ 10 ମିନିଟ୍ ପରେ ଆସିଯିବ ସେ। ଚାଲନ୍ତୁ, ସେ ଆସିଲା ବେଳକୁ ତରକାରୀ ରେଡ଼ି ହେଇଯାଇଥିବ, ଫ୍ରେଶ୍ ହେବ, ଖାଇବ। ତ ଏବେ ସମ୍ ଆସିକି ପହଞ୍ଚି ଯାଇଛି, ଆଉ ମୁଁ ଏଠି ଭାତ ବାଢ଼ୁଛି, ତରକାରୀ ରେଡ଼ି ହେଇଯାଇଛି। ଆଉ ମାଛ ତରକାରୀ ସହିତ ଆଳୁ ଚଟଣି ଖାଇବା ପାଇଁ ବାପନ ଭଲ ପାଆନ୍ତି, ତ ମମି ଏଠି ଆଳୁ ଚଟଣି କରୁଛନ୍ତି। ଖାଉନୁ?
ଖାଉଛି।
ଖା।
ଏତେ ଭାତ ଖାଇ ଦେଇଛ କଥା?
ସେତିକି ଭାତ ଖାଇପାରିବୁନି ନା? ତ ଏବେ ଉପରଓଳି ଟାଇମ୍, ଆଉ ଏଠି ମୁଁ ପ୍ଲେଟ୍ ବାଲା ଗୁପଚୁପ୍ ମଗେଇଥିଲି, ଆଉ ତା ସହିତ ଦହି ପାଣି, ଆଉ ସମ୍ କି ବର୍ତ୍ତମାନ ଖାଇବା। ତ ଚାଲନ୍ତୁ।
ବାଡ଼ିଓ ଫୋନ କାଟିବନି, କିନ୍ତୁ ତ କାଟି ହବନି। ଏଟା
ବୋଲା ମା ଦାଡି ବାପା।
ପଣ୍ଡିତ ମହାଶୟ ବସିଛନ୍ତି, ମୋବାଇଲର ଏକ୍ସଟ୍ରା ନଲେଜ ଶିଖଉଛନ୍ତି। ଜୁସ୍ ପିଆ ଚାଲିଛି, ମମିକୁ ଏଠି ଟ୍ରେନିଂ ଦଉଛୁ, ତୁ ଟ୍ରେନିଂ ମାଷ୍ଟର ନା?
ଆଉ କାହାକୁ ଭୋଗ ଲାଗିବ?
ଇସ୍, ଆଉ କାହାକୁ ଲାଗିଯିବ?
ଏଟା ବୋଗୋ ମିଆ। ଏଟା ବାପୁନୁ ଚିକୁ।
ଆଇଲେ ବାପା।
ପରିବା କଢ଼ା।
ତମେ ପଢୁଥାଉ ନା, ମୁଁ ଆସୁଛି।
ପଡ଼ିବ, ସେଟା ପିଇ ଦେଇକି ଯା। ତ ଫ୍ରେଣ୍ଡସ୍, ଏବେ ପ୍ରାୟ ରାତି 8ଟା କି 8:30 ହେବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ କଲ୍ୟାଣ ମଣ୍ଡପରେ। ଏଠି ଆମର ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ସେଇଠି ଆଟେଣ୍ଡ କରିକି ଆମେ ଡାଇରେକ୍ଟ ଘରକୁ ଯିବୁ। ଆଉ ବହୁତ ଭିଡ଼ ଥିଲା, ତ ବେଶୀ କିଛି ସୁଟ୍ କରି ହେଲାନି। ତ ଯେତିକି ପାରିଛି ମୁଁ ସୁଟ୍ କରିଛି। ଆଉ ପ୍ରାୟ 2000 ପାଖାପାଖି ଲୋକ ଥିଲେ। ତ ଆମର ତ 1 ନମ୍ବର ୱାର୍ଡ଼ରେ, 2 ନମ୍ବର ୱାର୍ଡ଼ର ଯିଏ କାଉନସିଲର ଅଛନ୍ତି, ତାଙ୍କ ପୁଅର ବାହାଘର ଥିଲା। ଆଉ ସିଏ ଆମ ଫ୍ୟାମିଲି ସହିତ ବହୁତ କ୍ଲୋଜ୍, ତ ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ତ ଆମେ ଯାଇଥିଲୁ, ଆଟେଣ୍ଡ କରିକି ଆସିଲୁ ଆଉ ବହୁତ ଭଲ ଲାଗିଲା। ମମି, ଡାଡି, ସମ୍ ସମସ୍ତେ ଯାଇଛନ୍ତି। ତ ମୁଁ ତାଙ୍କର ଫଟୋ ସୁଟ୍ କରିଦେଉଛି, ଏଠି ଦେଖନ୍ତୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଜିଜୁ, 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 ଭିଡ଼ିଓ ଚାଲିଛି।
ବହୁତ ଭିଡ଼ ବାବା।
ଏଇଠୁ ଆସୁଛୁ, ଆସୁଛୁ, କିଏ ଆସୁଛୁ? ଆସ ବାବା, ଜଲ୍ଦି ଆସ। ପାଣି ପିଇବ?
ଦିଦି, କ'ଣ କରୁଛୁ? କିଛି ନାହିଁ, ସବୁ ଖାଇସାରିଲୁଣି।
ପିନ୍ଧିକି ଚାଲି ଆଇନି।
ମୁଁ ଏଇଟା ଟିକେ ଖାଇକି କୋଲ୍ଡ ଡ୍ରିଙ୍କ। ହଁ, ନା, ତୋ ପାଇଁ ଏକଲା।
ଖାଇବୁ କି?
ନା, ତମ ପରା କହିଲ ଗୁପଚୁପ ତମେ ପାଉନ। ନା, ମୁଁ ଖାଇଛି, ମୁଁ ଖାଇଛି, ତମେ ଖାଅ। ବାବା, ଖାଉଛୁ ନା? ମିଳୁଛୁ ନା ତ?
ଆଉ ଗୋଟେ ଖାଇଦେଇ ପଳେଇବୁ। ଖାଇବୁନି?
ଖାଇପାରୁନୁ? ଦେଇଦେ ମତେ।
ଦେ ମାମା, ପଳେଇବା। ଆହୁରି ଖାଇଥାନ୍ତୁ ନା। ଯା ଗୋଟେ।